ପର୍ଯ୍ୟଟନ ତଥା ଧାର୍ମିକ କ୍ଷେତ୍ର ପୁରୀରେ ବି ପଶିଲା ଓମିକ୍ରନ୍। ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସଜାଗ ହୋଇଛି ଜିଲ୍ଲା ପ୍ରଶାସନ। ଗତ ରବିବାର ଜିଲ୍ଲାରୁ 14 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ 12 ଜଣ ଥିଲେ ପୁରୀ ସହରର। ଆଉ ଏହି 12 ଜଣଙ୍କ ମଧ୍ୟରୁ 3 ଜଣ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ନୂଆବର୍ଷରେ ହଜାର ହଜାର ପର୍ଯ୍ୟଟକ ପୁରୀ ଆସିଥିଲେ ହେଁ ସେଥିମଧ୍ୟରୁ ଜଣେ ପର୍ଯ୍ୟଟକ ଓମିକ୍ରନ୍ରେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ତାଙ୍କ ସଂସ୍ପର୍ଶରେ ଆସିଥିବା 2 ଜଣ ହୋଟେଲ କର୍ମଚାରୀ ମଧ୍ୟ ଏହି ନୂଆ ଭ୍ୟାରିଆଣ୍ଟର ଶିକାର ହୋଇଥିଲେ। ସମୁଦ୍ରକୂଳ 11 ନମ୍ବର ୱାର୍ଡ ଅନ୍ତର୍ଗତ ହୋଟେଲ ସୋନା ଇଣ୍ଟରନ୍ୟାସନାଲରୁ ଏହି 3 ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ପାଖାପାଖି ଅଞ୍ଚଳକୁ ଗତକାଲି ପ୍ରଶାସନ ପକ୍ଷରୁ ମାଇକ୍ରୋ କଣ୍ଟେନମେଣ୍ଟ ଅଞ୍ଚଳ ଘୋଷଣା କରାଯାଇଛି। ସେପଟେ ରେଳ ଷ୍ଟେସନ ଓ ବସ୍ଷ୍ଟାଣ୍ଡରେ ଫିଭର କ୍ଲିନିକ୍ ଖୋଲାଯାଇ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇ ତଥ୍ୟ ରଖାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ସେକ୍ରେଟାରୀ ସାରଙ୍କର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ହେଇଥିଲା। ଆଜି ବି ଅନରେବଲ୍ ଚିଫ୍ ମିନିଷ୍ଟର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ଅଛି। ଏଇ କୋଭିଡ ସିଚୁଏସନକୁ ନେଇ କରିକେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଷ୍ଟ୍ରଙ୍ଗଲି ଇନଫୋର୍ସ କରୁଛୁ। ଗତକାଲିଠୁ ପୁଲିସ और म्यूनिसिपालिटी ତରଫରୁ ବହୁତ ଏକ୍ସଟେନ୍ସିଭ ମାସ୍ ଚେକିଂ और ଏସବୁ କରାହେଉଛି और ଲକ୍ଷ ଲକ୍ଷ ଟଙ୍କା ଫାଇନ୍ ବି ଆମେ କରୁଛୁ ଭାୟୋଲେଟର ମାନଙ୍କର ଉପରେ। ସିମିଲାରଲି ଆମର जो ହୋଟେଲ୍ସ और जो ଟୁରିଷ୍ଟ ମାନେ ଅଛନ୍ତି, ସେଇଠି ଆଜିଠୁ ଆମେ ଜଏଣ୍ଟ ଚେକିଂ ସ୍କ୍ୱାଡ୍ ପଠାଉଛୁ, ଯେଉଁଠି ସେମାନେ ଚେକିଂ କରିବେ, ଲୋକଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଦେଖିବେ, ଲୋକଙ୍କର ସିମ୍ପଟମ୍ ଦେଖିବେ। ଯଦି କାହାର ସିମ୍ପଟମ୍ ଅଛି, ତାଙ୍କର ଟେଷ୍ଟିଂ କରାଯିବ। ସିମିଲାରଲି ମନ୍ଦିରରେ ବି ଆମେ ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ପାଇଁ ସ୍ପେଶାଲ ସ୍କ୍ୱାଡ୍ସ କରିଛୁ ପୁଲିସ ତରଫରୁ और JTP ମାନଙ୍କର ତରଫରୁ। ସେମାନେ ବି ଚେକିଂ ରେଗୁଲାରଲି କରୁଛନ୍ତି।